ପୋଖରୀ ଖୋଳା ନାଁରେ ମାଟି ହରିଲୁଟ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ମଧୁପୁରଗଡ଼ ଗ୍ରାମରେ ଚାଲିଛି ମାଟି ଚୋରା ଚାଲାଣ। ବିନା ଅନୁମତିରେ ପୋଖରୀ ଖୋଳା ନାଁରେ ଗୋଚର ଜମିରୁ ଚାଲିଛି ମାଟି ଚୋରା ଚାଲାଣ।
ମୋ ନାଁ ବିନୟ ଜେନାମଣି, ଗ୍ରାମ ଗଡ଼ ମଧୁପୁର ଗଡ଼।
ଆପଣଙ୍କର ଅସୁବିଧା କ'ଣ ଥିଲା ଯେ?
ଅସୁବିଧା ଏଇଆ ଯେ ଆମ ଗଡ଼ମଧୁପୁର ବା ମଧୁପୁରଗଡ଼ ଗ୍ରାମର ଯେତେ ଗୋଚର ଜମି ଥିଲା, ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ସେସବୁ ଦିନକୁ ଦିନ ନଷ୍ଟ ହେବାରେ ଲାଗିଲାଣି। ବର୍ତ୍ତମାନ ଆମ ଗଡ଼ମଧୁପୁର ବା ମଧୁପୁର ଗ୍ରାମ କୃଷ୍ଣପଶି ମଧ୍ୟବର୍ତ୍ତୀ ଜାଗା, ଯେଉଁଟା 21 ନମ୍ବର ପ୍ଲଟ୍ ସରକାରୀ ଖାତାରେ ରହିଛି ଗୋଚର ଜମି, ସେ 6 ଏକର ଉର୍ଦ୍ଧ୍ୱ ସେଠି ଗୋଚର ଜମି ଅଛି। ସେ ଗୋଚର ଜମିକୁ ଦୀର୍ଘ ମାସେ ହେଲା କିଛି ଖଳ ପ୍ରକୃତିର ଲୋକ ତାକୁ ମାଟି ଉତ୍ତୋଳନ କରିକି ସେ ଗୋଚରଟାକୁ ନଷ୍ଟ କରିବାକୁ ବସିଲେଣି, ଯେଉଁଟାକି 6 ଏକର ଉର୍ଦ୍ଧ୍ୱ ଥିଲା। ଏବଂ ଦିନ ରାତି ଚାଲୁଛି। ଦିନ ରାତି ଚାଲିବା ଦ୍ୱାରା ସେ ରାସ୍ତାରେ ଯେଉଁ ହାଇୱେ, ଯେଉଁଟା ଆମେ ବନ୍ଦ କରିଥିଲୁ ବିଜେଡ଼ି ଟାଇମ୍ରେ, ଯେ କୌଣସି ଆମ ଗାଁ ଭିତରେ ଦେଇକି ହାଇୱେ ଗାଡ଼ି ଯିବନି, ସେ ଦିନ ରାତି ହାଇୱେ ଗାଡ଼ି ଚଲାଉଛନ୍ତି ଏବଂ ସେ ରାସ୍ତାଟାକୁ ବି ମଧ୍ୟ ଫଟେଇ ସାରିଲେଣି ଏବଂ ସେଠି ବିରାଟ ଗର୍ତ୍ତ କଲେଣି। ଆଉ ଯେଉଁଠିକି ଗତ ସରକାର ଟାଇମ୍ରେ ଆମ ପଞ୍ଚାୟତରୁ ମଧ୍ୟ ଗୋଟେ ମୁଠା ଆମେ ଗୋଚର ଜମିରୁ ମାଟି ବାଲି କିଛି ଦେଇନଥିଲୁ, ମହରମ ଦେଇନଥିଲୁ, କିନ୍ତୁ ଏବେ ସେମାନେ ମାନୁନାହାନ୍ତି ଏବଂ ଦିନ ରାତି ଲୁଟ୍ ଚଲୁଛନ୍ତି।
ଏଇ ବାବଦରେ ତହସିଲ କିମ୍ବା କୌଣସି ଆମର ଜିଲ୍ଲା ପ୍ରଶାସନକୁ କାହାକୁ ଜଣାଇଥିଲେ ଏ ବାବଦରେ?
ଏ ବାବଦରେ ଏ ଧର୍ମଶାଳା ତହସିଲ, ଯାଜପୁର ଲଘୁ ଖଣି ଅଧିକାରୀ, ତାଙ୍କୁ ବି ଜଣା ହେଇଛି। ତହସିଲଙ୍କ କହିବା, ତହସିଲ ପକ୍ଷରୁ କୁହାହେଉଛି ଯେ ବର୍ତ୍ତମାନ ସରକାର ଆମ ହାତରେ କିଛି ରଖିନାହାନ୍ତି, ଯାହା କରିବେ ଖଣି ସେ କରିବେ ଯାଜପୁର ଟାଉନରେ। ଯାଜପୁର ଟାଉନ ଖଣି ନିର୍ଦ୍ଦେଶକଙ୍କୁ ପଚାରିଲୁ, ଲଘୁ ଖଣି ନିର୍ଦ୍ଦେଶକଙ୍କୁ ପଚାରିଲୁ, ସିଏ କହିଲେ ନାଇଁ ନାଇଁ, ତହସିଲ ବି ଧରିପାରିବ, ତାଙ୍କ 54 ଆକ୍ଟ ଅନୁସାରେ ସେମାନେ ସିଜ୍ କରିପାରିବେ, ସେମାନେ ଧରିପାରିବେ। ତେଣୁ ଉଭୟଙ୍କ ମଧ୍ୟରେ ଏଇଭଳିଆ ରହିଲାଠୁ ଏମାନେ ଆଉ ଡରୁନାହାନ୍ତି ଏବଂ ଦିନ ରାତି ଚଲେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 2 ଏକରର ଅଧିକ ନଷ୍ଟ କରିସାରିଲେଣି। ଆଉ ବାକି ଯେଉଁ ଅଛି ତାକୁ ମଧ୍ୟ 15 ଦିନ ଭିତରେ ନଷ୍ଟ କରିଦେବେ।
ଏଇ ବିଷୟରେ
ଦିନରେ ଶୋଇ ରାତି ହେଲେ ମାତୁଛନ୍ତି ମାଟି ମାଫିଆ। ଟ୍ରିପ୍ ପିଛା 500 ଟଙ୍କାର ଦାଦାବଟି ନେଇ ଦୀର୍ଘ ଏକ ମାସ ହେବ ମଧୁପୁର ଓ କୃଷ୍ଣପଶି ମଧ୍ୟରେ ଥିବା 6 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ତାଡ଼ି ମାଟି ବିକୁଛନ୍ତି ମାଫିଆ ଦଲାଲ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ। ରାତିକେ ଲକ୍ଷାଧିକ ଟଙ୍କା କଳାଧନ ରୋଜଗାର କରି ସରକାରକୁ ଲଗାଉଛନ୍ତି ଚୂନ। ବଡ଼ ବଡ଼ ହାଇୱା ଗାଡ଼ିରେ ରାତି ତମାମ ମାଟି ଚୋରାଚାଲାଣ ହେବା ଫଳରେ ଗ୍ରାମର ରାସ୍ତା ଫାଟି ଆଁ। ତୁରନ୍ତ ମାଫିଆ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁରରୁ bureau report, the public Odisha.